ବରଗଡ଼ ଜିଲ୍ଲା ସମ୍ବଲପୁର ସରାଇପାଲି ପାଇପଲାଇନ୍ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଭାରତୀୟ ତୈଳ ନିଗମ ମଧ୍ୟରେ ସାହେଲା ବ୍ଲକ ଅନ୍ତର୍ଗତ ବାଦିପାଲି ଗ୍ରାମରେ ଅଫସାଇଟ୍ ଜରୁରୀକାଳୀନ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ସୂଚନାଯୋଗ୍ୟ କି, ବରଗଡ଼ ଜିଲ୍ଲାର ଗଡ଼ଭଗା, ଅତାବିରା, ବରଗଡ଼, ପଥଲା, ଗଭର୍ଣ୍ଣ, ଲୋହରଚଟି ଏବଂ କନଗାଁ ଛକ ଦେଇ ଦୀର୍ଘ 70 କିଲୋମିଟର ଦୂରତାରେ ବିଛାଯାଇଥିବା ତେଲ ପାଇପଲାଇନ୍ର ତଦାରଖ, ରକ୍ଷଣାବେକ୍ଷଣ ତଥା ଅଞ୍ଚଳରେ ଉତ୍ପାଦ ଲିକ୍ ହେତୁ ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆଇଓସିଏଲ୍ ନିଜ ଗାର୍ଡ ନିଯୁକ୍ତି କରିଛନ୍ତି। କୌଣସି ପରିସ୍ଥିତିରେ ଭୂତଳ ପାଇପଲାଇନ୍ରୁ ଉତ୍ପାଦ ଲିକ୍ ହେଲେ ସେମାନେ ସମ୍ବଲପୁର କାର୍ଯ୍ୟାଳୟର ଟିମ୍କୁ ଅବଗତ କରିବେ। ସୂଚନା ପାଇବା ମାତ୍ରେ ଆଇଓସିଏଲ୍ ସମ୍ବଲପୁର କାର୍ଯ୍ୟାଳୟର ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବେ। ପରିସ୍ଥିତି ଅଣାୟତ୍ତ ହେଲେ ଜିଲ୍ଲାର ଜରୁରୀକାଳୀନ ବିଭାଗକୁ ଟିମ୍ ଅବଗତ କରିବା ସହ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନର ସହାୟତା ନେବ। ଜିଲ୍ଲା ପ୍ରଶାସନ ଦ୍ୱାରା ଅଗ୍ନିଶମ ବିଭାଗ, ପୋଲିସ ବାହିନୀ ଏବଂ ସ୍ୱାସ୍ଥ୍ୟ ବିଭାଗ ଉପସ୍ଥିତ ରହି ଏହି ପରିସ୍ଥିତିର ମୁକାବିଲା କରିବେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।